ରାଉରକେଲା ଅପେକ୍ଷାରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ। ଡିସେମ୍ବରରୁ ଦୁଲୁକିବ ସହର। ଜାନୁଆରୀରୁ ପୁରୁଷ ହକି ବିଶ୍ବକପ୍। ଏହା ପୂର୍ବରୁ ନବବଧୂ ଭଳି ସଜେଇ ହେଲାଣି ସହର। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ଚିତ୍ରକଳା କାରୁକାର୍ଯ୍ୟ ଦେଖିଲେ ଆଖି ଲାଖି ଯାଉଛି। ବିଶ୍ୱକପ୍ ପୂର୍ବରୁ ରେଲୱେ ଷ୍ଟେସନରେ ପ୍ରିପେଡ୍ ଅଟୋ ସାଙ୍ଗକୁ ସହରରେ ଗଡ଼ିବ ମୋ ବସ୍। ବିମାନ ବନ୍ଦରର ଉନ୍ନତିକରଣ କାର୍ଯ୍ୟ ନଭେମ୍ବର ମାସ ଶେଷ ସୁଦ୍ଧା ଶେଷ ହୋଇ ଡିସେମ୍ବର ପ୍ରଥମ ସପ୍ତାହରେ ଲାଇସେନ୍ସ ମିଳିବା ପରେ ଆରମ୍ଭ ହେବ ବିମାନ ସେବା, ଯାହାକୁ ନେଇ ଉତ୍ସାହିତ ଅଧିକାରୀ ଏବଂ ସହରବାସୀ।
ରାଉରକେଲାରେ ହକି ୱାର୍ଲଡ କପ୍ ଯେହେତୁ ହେବ ଆଣ୍ଡ we are like ମାନେ ବହୁତ କମ୍ ଟାଇମ୍ ରହିଲା ତା ପାଇଁ, ତ ସୌନ୍ଦର୍ଯ୍ୟକରଣ ପୁରା ଆମେ ବ୍ୟୁଟିଫିକେସନ୍ ହଉ ପୁରା ଚାଲିଛି। ବହୁତ ପ୍ରୋଜେକ୍ଟସ୍ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଏଇନେ ଆମେ RMC ପଟରୁ ରିଙ୍ଗ ରୋଡ୍ ୱାଇଡେନିଂ ବି କଲୁ, କାହିଁକିନା ଯେହେତୁ ସେଠି bus services and traffic congestion ବହୁତ ହେଉଥିଲା। ଆମ ଡେକୋରେଟିଭ୍ ଲାଇଟିଂ ସବୁ ସରିଗଲାଣି ଆକ୍ରସ୍ ଛେଣ୍ଡ ହଉ, ସିଭିଲ୍ ଟାଉନସିପ୍ ହଉ, ଆପଣଙ୍କର ମେନ୍ ରୋଡ୍ ହଉ, ବିର୍ସା ଷ୍ଟାଡିୟମରୁ ନେଇକି, ବିର୍ସା ହକି ଷ୍ଟାଡିୟମରୁ ନେଇକି ଫୁଟବଲ ଷ୍ଟାଡିୟମ ପର୍ଯ୍ୟନ୍ତ।
ରାଉରକେଲାରେ ସବୁବେଳେ ଆପଣ ଦେଖିବେ ରାସ୍ତାର ଉନ୍ନତିକରଣ ହେଉଛି, ଚଉଡ଼ା ହେଉଛି, ଆପଣ ଫୁଟପାଥ ଡେଭଲପମେଣ୍ଟ ହେଉଛି, ବ୍ୟୁଟିଫିକେସନ୍ ଚାଲିଛି, ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ହେଉଛି। ଆପଣଙ୍କ ହକି ଛକରେ ପୁରା ଗୋଟେ ବଡ଼ ଡେଭଲପମେଣ୍ଟ ଚାଲିଛି, ଯେଉଁଟା ଆପଣଙ୍କର welcome ଭଳିଆ କାମ କରିବ। ଯେଉଁ ଯିଏ ସେପଟୁ ଆସିବେ, ଆପଣ ବ୍ରାହ୍ମଣୀ ବ୍ରିଜ୍ ଆଡ଼ୁ ଆସିବେ, ଦେଖିବେ କି ରାଉରକେଲାରେ ଏଣ୍ଟ୍ରି ଗଲାବେଳକୁ ଲାଗିବ ଗୋଟେ welcome ଭଳିଆ ଲାଗିବ। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର welcome gate ଦିଆହେଉଛି, ସାଇନେଜ୍ ଦିଆହେଉଛି, 32ଟା ପାର୍କ ଡେଭଲପମେଣ୍ଟ କରାହେଇଛି।
ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ ପୂର୍ବରୁ ବଦଳୁଛି ଭୁବନେଶ୍ୱରର ରୂପରେଖ। ସବୁଜ ବନାନୀ ସହର ସହିତ ନୂଆ ରୂପ ପାଇବ ରାଜଧାନୀ। ବିଏମ୍ସି ସହିତ ମିଶି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଡିସେମ୍ବର 31 ସୁଦ୍ଧା କାମ ସାରିବାକୁ ରହିଛି ଟାର୍ଗେଟ। ଏକକାଳୀନ ସଚିବାଳୟ ମାର୍ଗ, ଚନ୍ଦ୍ରଶେଖରପୁର, ଶହୀଦନଗର, ପଟିଆ ଏବଂ କ୍ରାଉନ୍ ହୋଟେଲରୁ ସାଲିଆସାହି ଯାଏଁ ଉଚ୍ଛେଦ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଛି ଭଳିକି ଭଳି ଗଛ। ପ୍ଲାଣ୍ଟର ପାଥ୍ ସାଙ୍ଗକୁ ରାସ୍ତାକଡ଼ରେ ଚାଲିବା ଏବଂ ବସିବା ପାଇଁ ସ୍ୱତନ୍ତ୍ର ଚେୟାର ସହିତ ଗୋଟିଏ ଜାଗାରେ ହେବ ପାର୍କିଂ ବ୍ୟବସ୍ଥା।
ସେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି ଯେଉଁ ଭୁବନେଶ୍ୱର ଯେତେ ଛକ ଅଛି, ଏଠି କେମିତି ଏନକ୍ରୋଚମେଣ୍ଟ ଫ୍ରି ହେବ और ତାକୁ କେମିତି ସୁନ୍ଦର କରିବେ, ମାନେ ବ୍ୟୁଟିଫିକେସନ୍। ତ ତାକୁ ନେଇକି ଏବେ ବିଏମସିରେ OFDC agency ହିସାବରେ କାମ କରୁଛି, ବହୁତ ସ୍ପିଡ଼ରେ କାମ ଚାଲିଛି। ତାପରେ ଅନ୍ୟ ହର୍ଟିକଲଚର ଏଜେନ୍ସି ବି ଆମର କାମ କରୁଛନ୍ତି। ତ ନିଶ୍ଚୟ ମାନେ ଏକ ମେନ୍ ଏ ବ୍ୟୁଟିଫିକେସନ୍ ଆଉ ଟ୍ରାଫିକ୍ କଞ୍ଜେସନ୍କୁ ନେଇକି ଆଗାମୀ ଦିନରେ କାମ ହେବ।
ସଚିବାଳୟ ମାର୍ଗଟା ଆମର ଗୋଟେ ମେନ୍ ରୋଡ଼ଟେ। ସଚିବାଳୟ ମାର୍ଗ ବୋଥ୍ ସାଇଡ଼୍କୁ ଗୋଟେ ଅର୍ଗାନାଇଜ୍ଡ ୱେରେ ଆମେ ଏଟାକୁ ବ୍ୟୁଟିଫିକେସନ୍ କରିବାକୁ ଚେଷ୍ଟା କରୁଛୁ। ସୋ ଏଥିରେ ଆପଣଙ୍କର ଯେଉଁଟା ଦେଖୁଛନ୍ତି ସେ ପ୍ଲାଣ୍ଟର ବକ୍ସ, ସେଇଟା ଆମର ଲଙ୍ଗ ଲଙ୍ଗ ପ୍ଲାଣ୍ଟର ବକ୍ସ, ସେଟାକୁ ଆମେ ରୋଡ଼ ବକ୍ସ କହିପାରିବା। ସେ ରୋଡ଼ ବକ୍ସରେ ଆମର ବିଭିନ୍ନ କିସମର ଗଛ ଲାଗିବ। ସେ ଗଛ ଗୁଡ଼ାକ ହେଉଛି ମୋଷ୍ଟଲି ନନ୍ ବ୍ରାଉଜିଂ, ମାନେ ଗାଈ ଖାଇବେ ନାହିଁ, ଛେଳି ଖାଇବେ ନାହିଁ, ଏଇଭଳିଆ ଗଛ ଲାଗିବ।
ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ ହକି ଭୁବନେଶ୍ୱର ଏବଂ ରାଉରକେଲାରେ 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ହେବ। ଏଥିରେ ବିଶ୍ୱର 16ଟି ଦଳ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରେ 24ଟି ମ୍ୟାଚ୍ ଏବଂ ରାଉରକେଲାରେ 20ଟି ମ୍ୟାଚ୍ ଖେଳାଯିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।